ନମସ୍କାର, ଫୋକସ୍ ଫାଷ୍ଟକୁ ସ୍ୱାଗତ କରୁଛି ମୁଁ ସମୀର। ଆସନ୍ତୁ ଦେଖିବା ଆଜିର ଖବର। ବାଲେଶ୍ୱର ବସ୍ତା ବାହାରଦା ପଞ୍ଚାୟତରୁ 7 ଜଣ କରୋନା ଚିହ୍ନଟ ପରେ 3ଟି ପଞ୍ଚାୟତକୁ ସ୍ଥାନୀୟ ସରପଞ୍ଚ 14 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ବାହାରଦା ଗ୍ରାମକୁ 17 ତାରିଖ ରାତି ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି।
ଆମର ଇଏ କରୋନାରେ ପଜିଟିଭ୍ 7 ଜଣ ବାହାରିଲେ। 7 ଜଣ ବାହାରିଲା ପରେ ଆମର ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ତରଫରୁ ଘୋଷଣା କରାଗଲା containment zone Baharda revenue village.
Nayagarh ସଦର ବ୍ଲକ ବାଉଁଶିଆପଡ଼ା ଗ୍ରାମ ପଞ୍ଚାୟତ ବସ୍ଷ୍ଟାଣ୍ଡ ସମେତ ପୁରୁଷୋତ୍ତମପୁର ଗ୍ରାମକୁ ସରପଞ୍ଚ ସାନିଟାଇଜ୍ କରିବା ସହ ଲୋକମାନଙ୍କୁ କରୋନା ବିଷୟରେ ସଚେତନ କରିଛନ୍ତି। ଥୁଆମୂଳା ରାମପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତରେ 19 ବର୍ଷୀୟ ଯୁବତୀଙ୍କୁ ପୋଖରୀ ପଟାଗୁଡ଼ା ଗ୍ରାମର ଜିତେନ୍ଦ୍ର ନାୟକ ଦୁଷ୍କର୍ମ କରିଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ଏନେଇ ପୀଡ଼ିତାର ପରିବାର ଯୁବତୀଙ୍କୁ ବିବାହ କରିବାକୁ ଅନୁରୋଧ କରିଥିଲେ ଜିତେନ୍ଦ୍ରକୁ। ଜିତେନ୍ଦ୍ର ରାଜି ନ ହେବାରୁ ଥାନାରେ ଏତଲା ଦେଇଥିଲେ। ପୋଲିସ ଏତଲା ପାଇ ଜିତେନ୍ଦ୍ରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ରାଜ୍ୟରେ କାର୍ଯ୍ୟରତ ଆୟୁଷ ଡାକ୍ତର 8 ଦଫା ଦାବି ନେଇ ଗତ 5 ତାରିଖରୁ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ ଜାରି ରଖିଛନ୍ତି। ଆୟୁଷ ଡାକ୍ତରମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ସହିତ ମାସିକ ସର୍ବନିମ୍ନ 50,000 ଟଙ୍କା ଦରମା ଏବଂ ନିୟମିତ ଚାକିରି ଦାବି କରିଛନ୍ତି। ଆଗାମୀ 14 ତାରିଖ ମଧ୍ୟରେ ସରକାର ଦାବି ପୂରଣ ନ କଲେ ଆସନ୍ତା 15 ତାରିଖ ଦିନ ସମସ୍ତ ଡାକ୍ତର ଇସ୍ତଫା ଦେବାକୁ ଚେତାବନୀ ଦେଇଛନ୍ତି।
ଆମେ ପ୍ରାୟ 1200ରୁ 1200 ପାଖାପାଖି RBSK Ayush doctor ଆମେ ସମୂହ ଇସ୍ତଫା ଦେବୁ। ଆମ ସାଙ୍ଗରେ ଅଛନ୍ତି ଯେଉଁ ଗଭର୍ଣ୍ଣମେଣ୍ଟରେ କାମ କରୁଛନ୍ତି ଆୟୁଷ ଡକ୍ଟର, ସେମାନେ ଆମକୁ ସପୋର୍ଟ କରୁଛନ୍ତି। ହୋମିଓପାଥି ଡକ୍ଟର ସେମାନେ ସପୋର୍ଟ କରୁଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ବିଶିପଡ଼ା ଛକ ନିକଟରେ ବାଇକ୍ ପିକଅପ୍ ଧକ୍କା, ଜଣେ ମୃତ। କୌଣସି କାରଣରୁ ସୋନପୁର ଘରକୁ ଫେରୁଥିବା ସମୟରେ ଭାରସାମ୍ୟ ହରାଇ ପିକଅପ୍ ସହ ଦୁର୍ଘଟଣା ଘଟିଥିଲା। ମୃତକଙ୍କ ପରିଚୟ ଅସ୍ପଷ୍ଟ। ପବିତ୍ର ଜନ୍ମାଷ୍ଟମୀ ଅବସରରେ ଆଠମଲ୍ଲିକ ବଜରଙ୍ଗ ଦଳ ପକ୍ଷରୁ ଆଠମଲ୍ଲିକ ଜଗନ୍ନାଥ ମନ୍ଦିର ପରିସରରେ ବିଶ୍ୱ ହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସ ପାଳନ ହେବା ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆଠମଲ୍ଲିକ ରାଜା ପରେଶ ଦେव ଓ ଅନୁଗୁଳ ବଜରଙ୍ଗ ଦଳ ଜିଲ୍ଲା ସଂଗଠନ ମନ୍ତ୍ରୀ ଅସିତ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ବଲାଙ୍ଗୀର କଣ୍ଟାବାଞ୍ଚି ନିର୍ବାଚନ ମଣ୍ଡଳୀର ସିନ୍ଧେକେଲାଠାରେ ବିଜେଡି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ପକ୍ଷରୁ ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ରୂପେ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ ଯୋଗଦେଇ ଉଦ୍ଘାଟନ କରିଥିଲେ। ହୀରାକୁଦ ଜଳଭଣ୍ଡାରରେ ଏକ ବିରଳ ମାଛ ଦେଖିବାକୁ ମିଳିଛି। ମତ୍ସ୍ୟଜୀବୀଙ୍କ କହିବା ଅନୁଯାୟୀ ନୂତନ ସିଲୱେ ତିଆରି ହେବାକୁ ଥିବା ଫାଷ୍ଟକେଣ୍ଟ ଏରିଆରେ ଏହି ମାଛକୁ ଦେଖିଥିଲେ। ଏତେ ବଡ଼ ମାଛ କେବେ ଦେଖାଯାଇନଥିବା ବେଳେ ଏହା ଏକ ବିରଳ ପ୍ରଜାତିର ମାଛ ହୋଇଥିବା ଅନୁମାନ କରାଯାଉଛି। ଗଜପତି ଜିଲ୍ଲା ଅଡ଼ବା ଥାନା ଦାୟିତ୍ୱରେ ଥିବା ଆଲୋକ ରଞ୍ଜନ ଜଗଦଲା ଏସ୍ପି ତପନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ପେଟ୍ରୋଲିଂ କରୁଥିବା ସମୟରେ ଏକ କାରକୁ ଝିଲିକ ନିକଟରେ ଅଟକାଇ ଯାଞ୍ଚ କରିବା ବେଳେ ସେଥିରୁ 4 ବସ୍ତା ଗଞ୍ଜେଇ ଜବତ କରାଯାଇଥିଲା। ଗଞ୍ଜେଇ କନ୍ଧମାଳରୁ ପୁରୀକୁ ଚାଲାଣ ହେଉଥିଲା ଏବଂ ଚାଲାଣକାରୀ ଅଶୋକ କୁମାର ସେଠୀଙ୍କୁ ଗିରଫ କରିଛି। ପବିତ୍ର ଜନ୍ମାଷ୍ଟମୀ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଇଣ୍ଡିଆନ୍ ବାଇବାର୍ସ ତରଫରୁ ଜିଲ୍ଲାର ବଡ଼ପାଳ 8 ବାଟିଆ ରାଧାକୃଷ୍ଣ ମନ୍ଦିର ପଡ଼ିଆରେ ଏକ ନିଆରା ପରମ୍ପରାରେ ଜନ୍ମାଷ୍ଟମୀ ଅନୁଷ୍ଠିତ ହୋଇଯାଇଛି।
ଆଜି ପବିତ୍ର ଜନ୍ମାଷ୍ଟମୀ ମହୋତ୍ସବ ଉପଲକ୍ଷେ ଆମେ ସବୁ ଚିନ୍ତା କଲୁ ଯେ ଛୋଟ ଛୋଟ, ଯେହେତୁ ଆମର ଏଇଟା ଜନ୍ମାଷ୍ଟମୀ ଶ୍ରୀକୃଷ୍ଣଙ୍କ ପାଇଁ ପାଳନ କରାଯାଏ, ଆମେ ଚିନ୍ତା କଲୁ ଛୋଟ ଛୁଆଙ୍କ ପାଇଁ ଆମେ କିଛି ବି ଗୋଟେ ଯଦି କରିପାରିବୁ ତ ଭଲ କଥା। ସେଥିପାଇଁ ଆମେ ବିସ୍କୁଟ, କୋଲ୍ଡ ଡ୍ରିଙ୍କସ୍ ଏଇସବୁ ଜିନିଷର ଆମେ ଆରେଞ୍ଜମେଣ୍ଟ କରିଥିଲୁ।
ଫୋକସ୍ ଫାଷ୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ନମସ୍କାର।